ଭୟଙ୍କର ଦୁର୍ଘଟଣା ଘଟିଛି ଗଞ୍ଜାମ ଦିଗପହଣ୍ଡିରେ, ଯାହା 12 ଜଣଙ୍କର ଜୀବନ ନେଇଛି ଏବଂ 12 ଜଣଙ୍କ ଭିତରେ 6 ପୁରୁଷ, 4 ମହିଳା ଏବଂ 2 ଜଣ ଶିଶୁ ମଧ୍ୟ ରହିଛନ୍ତି। ଏବେ ବି କିଛି ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି ଏମକେସିଜିରେ ଏବଂ ଏସ୍ସିବି ମେଡିକାଲରେ ମଧ୍ୟ ଜଣେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଅଶୋକ ବ୍ରହ୍ମା ଆମ ସହିତ ଲଗାତାର ଭାବରେ ଲାଇଭ୍ ଦୁର୍ଘଟଣାସ୍ଥଳରୁ ରହୁଛନ୍ତି। ଅଶୋକ, ବର୍ତ୍ତମାନ ସ୍ଥିତି ସେଠାରେ ଆପଣ କଣ ଦେଖୁଛନ୍ତି ଏବଂ ପ୍ରକୃତରେ ଦୁର୍ଘଟଣା କାହିଁକି ଘଟିଲା? ଦ୍ରୁତ ଗତି ଯୋଗୁଁ ଏଭଳି ଏକ ମହାବିପତ୍ତି ହେଲା ନା ଆଖି ଲାଗିଗଲା ଡ୍ରାଇଭରଙ୍କର, ଯେହେତୁ ମଧ୍ୟରାତ୍ରି ହୋଇଥିଲା, ନା ନିଶା ସେବନ ଯୋଗୁଁ ଏଭଳି ଏକ ଦୁର୍ଘଟଣା ଘଟିଲା? ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଜଣକ ଗାଡ଼ି ଚଳାଉଥିଲେ କି, ଯାହା ସ୍ଥାନୀୟ ଲୋକଙ୍କର ମଧ୍ୟ ଗୋଟିଏ ଅଭିଯୋଗ ଆସୁଛି। ତ ପୁରା ସୂଚନା ଏ ବାବଦରେ ଆପଣଙ୍କ ପାଖରେ କଣ, ବର୍ତ୍ତମାନ କଣ ଜଣାପଡ଼ିଲାଣି?
ଦେଖନ୍ତୁ, କାରଣ ଯାହା ବି ହେଉଥାଉ ନା କାହିଁକି ସୁପ୍ରିୟା, କାରଣ ଯାହା ବି ହେଇଥାଉ ନା କାହିଁକି, ଆଉ 7 କିଲୋମିଟର ଥିଲା ଏବଂ 7 କିଲୋମିଟର ପରେ ସେମାନେ ତାଙ୍କର ଘରେ ପହଞ୍ଚିଥାନ୍ତେ। କିନ୍ତୁ ସେଇ 7 କିଲୋମିଟର ପୂର୍ବରୁ ହିଁ ଚାଲିଗଲା 12ଟି ଜୀବନ। ଏବଂ ଯୋଉ 12ଟି ଜୀବନ ଯାଇଛି, ଇଏ ସବୁ ଗୋଟିଏ ଗୋଟିଏ ପରିବାର, ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ସମ୍ପର୍କୀୟ, ଏଇ ସବୁ ସମ୍ପର୍କୀୟଙ୍କ ଭିତରେ ଏଭଳି ଗୋଟେ ଦୁଃଖଦ ଘଟଣା ଘଟିଗଲା। ଯାଇଥିଲେ ବ୍ରହ୍ମପୁରକୁ ଝିଅକୁ କନ୍ୟାଦାନ ଦେବା ପାଇଁ। କନ୍ୟାଦାନ ସରିଲା, ଭୋଜି ଭାତ ସରିଲା ଏବଂ ଖାଇବା ପରେ ସେମାନେ ଆନନ୍ଦ ଉଲ୍ଲାସରେ ଫେରୁଥିଲେ ଏବଂ ଏଠାରୁ ତାଙ୍କର ଯୋଉ ଗାଁକୁ ଯାଉଥିଲେ ଖଣ୍ଡଦେଉଳି, ମାତ୍ର 7 କିଲୋମିଟର ଦୂର ଥିଲା। 7 କିଲୋମିଟର ଭିତରେ ସେମାନେ ହୁଏତ ଜାଣିନଥିଲେ ଯେ କାଳ ଏଠି ଛକି ବସିଛି ଏବଂ ସେମାନଙ୍କର ଏଇ ଯାତ୍ରା ଶେଷ ଯାତ୍ରା ହେବ, ଏଇ ଭୋଜି ଶେଷ ଭୋଜି ହେବ, ଏଇ ହସ ଖୁସି ଶେଷ ହସ ଖୁସି ହେବ ଏବଂ ସେମାନଙ୍କର ମୃତ୍ୟୁ ଘଟିଲା ଦୁର୍ଘଟଣାରେ।
ତ ସହାୟତା ରାଶି ଘୋଷଣା ହୋଇଛି, ଇଏ ବଡ଼ ଖବର। ଆମେ ଆପଣଙ୍କୁ କହି ରଖୁଛୁ ଯେ ସହାୟତା ରାଶି ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ରାଶି ଘୋଷଣା ହୋଇଛି। ଦିଗପହଣ୍ଡିରେ ଯେଉଁ ଭୟଙ୍କର ବସ୍ ଦୁର୍ଘଟଣା ଘଟିଛି, ଯେଉଁଥିରେ 12 ଜଣଙ୍କର ଜୀବନ ଯାଇଛି, ପ୍ରତି ମୃତକଙ୍କ ସମ୍ପର୍କୀୟଙ୍କୁ 3 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରାଯାଇଛି। ପ୍ରତି ଆହତଙ୍କ ଚିକିତ୍ସା ଲାଗି 30,000 ଟଙ୍କା ସହାୟତା ଘୋଷଣା କରାଯାଇଛି ଏବଂ ଆହତଙ୍କ ଚିକିତ୍ସା ଏମକେସିଜିରେ, ଏସ୍ସିବି ମେଡିକାଲରେ ଚାଲିଛି। ଦିଗପହଣ୍ଡି ଦୁର୍ଘଟଣାର ମୃତକଙ୍କ ଲାଗି ସହାୟତା ରାଶି ଘୋଷଣା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଏ ସହାୟତା ରାଶି ଘୋଷଣା କରାଯାଇଛି। ପ୍ରତି ମୃତକଙ୍କ ସମ୍ପର୍କୀୟଙ୍କୁ 3 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରାଯାଇଛି। ପ୍ରତି ଆହତଙ୍କ ଚିକିତ୍ସା ଲାଗି ମଧ୍ୟ 30,000 ଟଙ୍କା ସହାୟତା ଘୋଷଣା ହୋଇଛି।
ଯେ ସ୍ଥାନୀୟ ତହସିଲଦାର ଏବଂ ଆଲୋଚନା କରିବା, ଯଦି କିଛି ଅଞ୍ଚଳବାସୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଘଟଣା ଯୋଉ ଭଳି ଭାବେ ଘଟିଲା, ଯେ କଣ କହିବେ ଆଜ୍ଞା, ଇଏ ଯୋଉ ଘଟଣା, ଏମିତି ଘଟଣା ଆଗରୁ କେବେ ଦେଖିଥିଲେ, ଏତେ ବଡ ଦୁର୍ଘଟଣା?
କେବେ ଆମ ଅଞ୍ଚଳରେ ଏତେ ବଡ ଘଟଣା କେବେ ହେଇନି। ଇଏ ଗୋଟେ ପ୍ରଥମ ଥର ଏ ଘଟଣା ଘଟିଛି। ଆଉ ଏତେ ବେହୋସର ଘଟଣା, ଏତେ ବଡ ମାନେ ଦୁଃଖଦାୟକ ଘଟଣା, ଏଗୁଡା ସବୁ ମୁଖ୍ୟତଃ ହେଲା ଡ୍ରାଇଭର ମାନଙ୍କର ବେହୋସ ଲାଗି ଏସବୁ ଘଟଣା ଘଟିଲା, 12ଟି ଜୀବନ ଚାଲିଗଲା। ଯଦି ଡ୍ରାଇଭର ମାନେ ଠିକ ଭାବରେ ଗାଡି ଚଲେଇଥାନ୍ତେ, ତାହେଲେ ଆଜି ଏ ମାନେ ଦୁର୍ଘଟଣା ଘଟିନଥାନ୍ତା। ମୁଖ୍ୟତଃ ମୋ ମତରେ, ମୋର ଚିନ୍ତାଧାରା ନେଇକି ଡ୍ରାଇଭର ହିଁ ଏହାର ମୁଖ୍ୟ କାରଣ।
ମାନେ କଣ ଆଜ୍ଞା, ମାନେ ଡ୍ରାଇଭରର ଏମିତି କଣ ଭୁଲ ହେଇଥାଇପାରେ? ନିଶା ସେବନ କରିଥିବ ନା ଦ୍ରୁତ ଗତିରେ?
ତର କେମିତି କହିପାରିବା? ଡ୍ରାଇଭର ମାନେ କଣ ସବୁ କଣ ଡ୍ରାଇଭର ମଦ ପିଇକିରି ଚଲାଉଛନ୍ତି କି? ମଦ ନ ପିଇକିରି ମଧ୍ୟ ଗାଡି ଚଲାଉଛନ୍ତି। ହୁଏତ ଆଖି ପଡି ଯାଇଥିବ, ନହେଲେ କଣ ବେଶ କୋଉ କାରଣରୁ ସେମାନେ ଆଜି ଏ ପ୍ରକାର ଆକ୍ସିଡେଣ୍ଟ ଗୋଟେ ଘଟିଲା, ଆମେ କହିପାରିବାନି ନା।
ଇଏ ରାସ୍ତାରେ ସବୁବେଳେ ଗାଡି ସ୍ପିଡରେ ଯିବା ଆସିବା କରେ।
ରାତି ତ 12ଟା 1 ଏକ୍ସପ୍ରେସ ଗାଡି ନା, ନିଶ୍ଚିତ ଭାବରେ ସ୍ପିଡରେ ଆସୁଥିବେ।
କିନ୍ତୁ ଆମେ କହିପାରିବା ଯେ ଗୋଟେ ଦ୍ରୁତ ଗତି ଯୋଗୁଁ ହିଁ ଏଭଳି ବିପତ୍ତି ଘଟିଲା।
ଦ୍ରୁତଗତି ନହେଲେ ଆପଣ ଦେଖୁନାହାନ୍ତି, ଏତେ ସ୍ପିଡ ନହେଲେ ବାଡେଇବ ଗାଡିଟାର, ଛୋଟ ଗାଡିଟାର କିଛି ନାହିଁ, ପୁରା ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। କେତେ ଜୋରରେ ଧକ୍କା ହବା ଯାହାଫଳରେ କି ଏସବୁ ଘଟଣା ଘଟିଛି। ଆଉ ଦ୍ରୁତଗତି ତ ନିଶ୍ଚିତ ଭାବରେ ଅଛି, ପ୍ଲସ ଡ୍ରାଇଭର ମାନଙ୍କର ଭୁଲ। ହୁଏତ ଛୋଟ ଗାଡିର ଡ୍ରାଇଭର ହଉ କି ବଡ ଗଭର୍ଣ୍ଣମେଣ୍ଟ ଗାଡିର ଡ୍ରାଇଭର ହଉ, କାହାର ବି ଜଣଙ୍କର ମାନେ ଭୁଲ ଲାଗି ନିରୀହ 12ଟି ଜୀବନ ଚାଲିଗଲା।
ତ ଆପଣ କେବେ ଏମିତି ଦୁର୍ଘଟଣା?
ନାଇଁ, ଏ ଅଞ୍ଚଳରେ ଏମିତି ଦୁର୍ଘଟଣା କେବେ ହେଇନଥିଲା। ଛୋଟ ଗୋଟେ ଟିକେ ହୁଏ, କିନ୍ତୁ ଏତେ ବଡ ଦୁର୍ଘଟଣା, ଏମିତି 12ଟା ଜୀବନ ଚାଲିଯିବା, ଏଇଟା କେବେ ହେଇନି। ଏଇଟା ହଉଛି ଫାର୍ଷ୍ଟ ଟାଇମ ଏ ଘଟଣା ଦେଖିବାକୁ ଗଲେ।
ଆଚ୍ଛା, ଇଏ ଯୋଉ ଦୁର୍ଘଟଣା ପରେ ଆପଣ ଗୋଟେ ସଚେତନ ନାଗରିକ ହିସାବରେ କଣ କହିବା, ମାନେ ଲୋକଙ୍କୁ ସଚେତନ କେମିତି କରାଇବା କି ପ୍ରଶାସନ ତରଫରୁ କିଛି କାର୍ଯ୍ୟାନୁଷ୍ଠାନ?
କଣ ଶୁଣନ୍ତୁ, ନିଶ୍ଚିତ ପ୍ରଶାସନ ହିଁ, ପ୍ରଶାସନ ହଉଛି ମୁଖ୍ୟ ଜିନିଷ। ପ୍ରଶାସନ ଏ ଯୋଉ ଗାଡି ଯୋଉ ଡ୍ରାଇଭର ମାନଙ୍କୁ, ସେମାନଙ୍କ ପାଇଁ ଗୋଟେ ଦୃଢ ଗୋଟେ ପଦକ୍ଷେପ କଣ ଗୋଟେ ଲଗାମ ଗୋଟେ ଲଗାଇବାକୁ ପଡିବ, ଯାହାଫଳରେ ସେମାନଙ୍କ ଭୟ ଭ୍ରାନ୍ତି ରହିବ, ଯାହା ଫଳରେ କି ଲୋକ ନିରୀହ ଜୀବନ। ଦେଖନ୍ତୁ, ଲୋକ ତ ନିଶ୍ଚିତ ଭାବରେ ଗାଡିରେ ଯିବେ, ଟ୍ରେନରେ ଗଲେ ଦୁର୍ଘଟଣା ହେଲା, ବସରେ ଗଲେ ଦୁର୍ଘଟଣା ହେଲା, ଲୋକ କଣ କାର୍ଯ୍ୟ ପାଇଁ କିଏ କୁଆଡେ ଯିବେନି କି?
ଯିବାକୁ ହିଁ ପଡିବ।
ନିଶ୍ଚୟ ଯିବାକୁ ପଡିବ। ସଚେତନ କଣ କରିବେ? ତାଙ୍କେ ଗାଡିରେ ବସେ, ତାଙ୍କ ସଚେତନ କଣ ସବୁ ଗାଡି ଡ୍ରାଇଭର କଣ ସେଲ୍ଫ ଇଏ ବେଲ୍ଟ ପିନ୍ଧିବେ କି? ସେଇଟା କିଛି ନାହିଁ ନା। ମୁଖ୍ୟତଃ ହେଲା ଡ୍ରାଇଭର ମାନେ, ହୁଏତ ସେ ଟ୍ରେନ ଡ୍ରାଇଭର ହଉ କି ବସ୍ ଡ୍ରାଇଭର ହଉ କି ଯେକୌଣସି ହଉ ନା, ସେମାନେ ନିଜେ ଆବଶ୍ୟକତା।
ଡ୍ରାଇଭର ମାନେ ଖାମଖିଆଲି ହବା ଆବଶ୍ୟକତା ଆଚ୍ଛା, ଏଇ ଯୋଉ ଆଉ 7 କିଲୋମିଟର ଥିଲା ଆଜ୍ଞା, ଆଉ 7 କିଲୋମିଟର ଥିଲା, 12ଟି ଜୀବନ
ଚାଲିଗଲା। ଦୁଃଖଦାୟକ, ବହୁତ ଦୁଃଖଦାୟକ ଘଟଣା। ଆଉ ଅଳ୍ପ ସମୟ ପରେ ନିଜ ନିଜ ଘରକୁ ସେମାନେ ଫେରିଥାନ୍ତେ।
ପାଖାପାଖି 5-7 ମିନିଟ, 10 ମିନିଟ ଭିତରେ।
10-15 ମିନିଟର ଘଟଣା କଥା। 10-15 ମିନିଟ ପରେ ସେମାନେ ନିଜ ନିଜ ଘରକୁ ଫେରି ଯାଇଥାନ୍ତେ। କଣ କରିବା, ଏତେ ବଡ ଦୁଃଖଦାୟକ ଘଟଣା। ଏଇଟା ଗଭର୍ଣ୍ଣମେଣ୍ଟ କଣ କରିବ? ତାର କମ୍ପନସେସନ 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଦେଇଦବ।
ରାସ୍ତାରୋକ ବି ହେଇଥିଲା ବୋଲି ଆମେ ଶୁଣୁଥିଲୁ ଏଠି।
ହଁ, ହେଇଥିବ। ମୁଁ ତ ପରେ ଏବେ ଆସିଲି, ଗୋଟେ ଅଧଘଣ୍ଟା ପରେ ଆସିଲି। ରାସ୍ତା ରୋକ କରିବା, ଇଏ କରିବା, ଏଇଟା କିଛି କ୍ଷଣିକ ପାଇଁ।
କ୍ଷଣିକ।
ଆଉ ଥରେ ଯେମିତି ଯୋଉ ପ୍ରକାର ଯେମିତି କିଛି ନାହିଁ। ମୁଖ୍ୟ ଜିନିଷ ଗଭର୍ଣ୍ଣମେଣ୍ଟ ଡ୍ରାଇଭର ପାଇଁ କଣ ଗୋଟେ ଦୃଢ ପଦକ୍ଷେପ ନିଅନ୍ତୁ।
ପଦକ୍ଷେପ ନିଆଯାଉ ନିହାତି ଭାବେ। ସୁପ୍ରିୟା, ଶୁଣୁଥିଲେ, ସୁନ୍ଦର କଥା କହୁଥିଲେ ଯେ
ଡ୍ରାଇଭର ମୁଖ୍ୟ ଯେ ଏମାନଙ୍କର ଦୃଢ ପଦକ୍ଷେପ, ଯୋଉ ପଦକ୍ଷେପ କି ପ୍ରତ୍ୟେକ ବ୍ୟକ୍ତିଙ୍କୁ ଡ୍ରାଇଭର ଯେତେବେଳେ ତାର ନିଜସ୍ୱ ଜାଗାରୁ ବାହାରିବ, ଅନ୍ୟ ଜାଗା ପହଞ୍ଚିବ, ସେଇ ଭିତରେ ନିଜର ଡ୍ରାଇଭର ତାର କଣ କେତେ ରହିବ, କୋଉ ପ୍ରକାର ରହିବ, କଣ କରିବ, ଏଇ ଜିନିଷ
ତାର ଦାୟିତ୍ୱ କେତେ ସୁନ୍ଦର କଥା। ଯୋଉ ଦାୟିତ୍ୱ ଯୋଉମାନେ, ଯୋଉ ଡ୍ରାଇଭର ମାନେ ରହୁଛନ୍ତି, ସେଇ ଯୋଉ ଯାତ୍ରୀମାନଙ୍କୁ ନେଇକି ଯାଉଛନ୍ତି, ସେଇ ଡ୍ରାଇଭର ମାନେ କେତେ ଦାୟିତ୍ୱ ତାଙ୍କର ରହିବା କଥା ଏବଂ ଦାୟିତ୍ୱ କେତେ ତୁଲାଇବା କଥା, ଏ ଉପରେ ଗୁରୁତ୍ୱ ଦେଇଛନ୍ତି ଅଞ୍ଚଳବାସୀ। ଏବଂ ନିହାତି ଭାବେ ଯଦି କହିବା, ଆଉ 10 ମିନିଟ 15 ମିନିଟ ଭିତରେ ସେମାନେ ପହଞ୍ଚିଥାନ୍ତେ, ସେତେବେଳେ ଏଭଳି ଏକ ଘଟଣା ଘଟିଗଲା। ଏବଂ ଅଞ୍ଚଳବାସୀ ମଧ୍ୟ ନିହାତି ଭାବେ ଏଭଳି ଘଟଣା କେବେ ଦେଖି ନାହାନ୍ତି, ଏଭଳି ଘଟଣା ପ୍ରଥମ ଥର ପାଇଁ ଦେଖିଛନ୍ତି, ଏତେ ବଡ଼ ଦୁର୍ଘଟଣା। ଏବଂ ଏ ରାସ୍ତା ଦେଇ ସବୁବେଳେ ଦ୍ରୁତ ଗତିରେ ବସ୍ ଚଳାଚଳ କରିଥାଏ। ଏବଂ ଅଞ୍ଚଳବାସୀ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଏ ଘଟଣା ପରେ ପ୍ରଶାସନ ନିହାତି ଭାବେ ଗୋଟେ କଡ଼ା ପଦକ୍ଷେପ ନେବା ଆବଶ୍ୟକ ରହିଛି ସୁପ୍ରିୟା। କାରଣ ଲୋକମାନେ ଯେଭଳି ଭାବେ ଯୋଉ ଯାଉଛନ୍ତି, ଟ୍ରେନରେ ଗଲେ ଯଦି ଆକ୍ସିଡେଣ୍ଟ ହେଉଛି, ବସ୍ରେ ଗଲେ ଆକ୍ସିଡେଣ୍ଟ ହେଉଛି, ତାହେଲେ ନିହାତି ଭାବେ ଲୋକଙ୍କ ପାଇଁ ମଧ୍ୟ ଆମେ କହିବା ଯେ ଟିକେ ସଚେତନ ହେବା ଦରକାର। ଏବଂ ଅଞ୍ଚଳବାସୀ ଆଉ କିଛି ବି ରହିଛନ୍ତି, କଣ କହିବେ ଆଜ୍ଞା? ଇଏ ଯୋଉ ଘଟଣା, ଏଇ ଯୋଉ ଘଟଣା ନିହାତି ଭାବେ ଗୋଟେ ମର୍ମନ୍ତୁଦ ଦୁର୍ଘଟଣା।
ଆଜ୍ଞା, ଗାଡି ଯାକ ତ ସବୁ ସ୍ପିଡ। ଏଠି ଏପଟେ 3 କିଲୋମିଟର ଗାଡି ନାହିଁ, ଗାଁ ନାହିଁ, ଏପଟେ 3 କିଲୋମିଟର ଗାଁ ନାହିଁ, ଗାଡି ସ୍ପିଡ ଚଲାଉଛନ୍ତି, ଏମିତି ଆକ୍ସିଡେଣ୍ଟ ହଉଛି। ଆଉ ହମ୍ପସ କିଛି ନାହିଁ।
ସ୍ପିଡ ବ୍ରେକର ନାହିଁ।
ସ୍ପିଡ ବ୍ରେକର ନାହିଁ, ହମ୍ପସ ନାହିଁ, କିଛି ନାହିଁ। ଆଉ ଏ ପାଖରେ କଲେଜ ଅଛି, ହମ୍ପସ ଥିଲା, ହମ୍ପସ ଏବେ କାଢିଦେଲେ। ଗାଡି ପୁରା କିଛି ରୋଡ ପ୍ରାୟ 80-100 ସ୍ପିଡରେ ଗୁଡା ଏତି ରେଟରେ ଗାଡି ଚଲାଉଛନ୍ତି ଏଠି।
କେତେ ସ୍ପିଡରେ ପାଖାପାଖି ଯାଉଛି?
କଲେଜ ପାଖ ଥାଇରେ ବି କିଛି ହମ୍ପସ ଫମ୍ପସ।
ପାଖରେ କଲେଜ ଅଛି ନା?
ଏ ପାଖରେ କଲେଜ, ହାଫ କିଲୋମିଟର ଭିତରେ କଲେଜ ଅଛି। ଆଉ ଏଇଟା ଯୋଉ ବ୍ରହ୍ମପୁର ଆସୁଥିଲା, ଏବେ ଯାଉଥିଲା ଗାଁକୁ, ଆକ୍ସିଡେଣ୍ଟ ହେଇଗଲା ଏମିତି ଆଉ।
ଆଉ କେତେ ବାଟ ଏଇଠୁ ଗାଁଟା ରହିଛି?
ଏଇଠି ଗାଁଟା ଗୋଟେ 8 କିଲୋମିଟର ଭିତରେ ଥିଲା।
8 କିଲୋମିଟର ଥିଲେ ସେମାନେ ଘରେ। ହଁ, କିନ୍ତୁ ଏମିତି ଘଟଣା ହେଲେ କେବଳ ଆମେ ଦ୍ରୁତଗତିକୁ ହିଁ ଦାୟୀ ଦବା ନା?
ଆଜ୍ଞା। ଆଜ୍ଞା, ଦ୍ରୁତଗତି। ହଁ, ରାତି ନିଦ୍ରା ଡ୍ରାଇଭର ଥିଲା ଏ ବଡ ଗାଡିର। ଆଉ ସେ ଦ୍ରୁତଗତି ଆଉ।
ଆଚ୍ଛା, ନିହାତି ଭାବେ ଯଦି କହିବା ତାହେଲେ ଆଉ ଜଣେ ଅଞ୍ଚଳବାସୀ ଯାହା ସୂଚନା ଦଉଥିଲେ ଯେ ଏଠୁ ଅଧ କିଲୋମିଟର ଦୂରରେ ଦିଗପହଣ୍ଡି କଲେଜ ମଧ୍ୟ ରହିଛି ଏବଂ ଯେହେତୁ ଏ ଅଞ୍ଚଳରେ କୌଣସି ପ୍ରକାର ସ୍ପିଡ ବ୍ରେକରର ବ୍ୟବସ୍ଥା ନାହିଁ, ଏ ଅଞ୍ଚଳ ଦେଇ ରାସ୍ତାରେ ଗାଡ଼ିଗୁଡ଼ିକ ପାଖାପାଖି 80ରୁ 100 କିଲୋମିଟର ବେଗରେ ଚଲାନ୍ତି, ଯାହାଫଳରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ଦ୍ରୁତ ଗତି ଯୋଗୁଁ ହିଁ ଏଭଳି ଦୁର୍ଘଟଣା ଘଟିଲା। ଏବଂ ଆଉ 7-8 କିଲୋମିଟର ପରେ ସେମାନେ ଯୋଉ ତାଙ୍କ ଘରେ ପହଞ୍ଚିଥାନ୍ତେ, ଏହା ତାଙ୍କର ଏଇ ଯାତ୍ରା ଶେଷ ଯାତ୍ରା ସେମାନଙ୍କର ହେଇଗଲା। ଏବଂ ସେମାନେ ସମସ୍ତେ ଯଦିଓ ଆରପାରିକି ଚାଲି ଯାଇଛନ୍ତି ଏବଂ ଛାଡ଼ି ଯାଇଛନ୍ତି କୋହଭରା ଯୋଉ ପରିବାର, ସେମାନଙ୍କର ଏବେ ବୁକୁ ଫଟା ଚିତ୍କାର କାନ୍ଦ ଏବେ ଦେଖିବାକୁ ମିଳୁଛି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ। ଏବଂ ସେପଟେ ଯଦି କହିବା ତାହେଲେ ରାସ୍ତାରେ ଗତକାଲି ମଧ୍ୟରାତ୍ରରୁ ଯୋଉ ଦୁଇଟି ଗାଡ଼ି ଓଲଟି ପଡ଼ିଛି, ସେଇ ଦୁଇଟି ଗାଡ଼ିକୁ ସଳଖିବା ଏବଂ ରାସ୍ତାକୁ କ୍ଲିୟର।